ଗତକାଲି ଏସିଆ କପ୍ ମ୍ୟାଚରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେତେବେଳେ ମ୍ୟାଚ୍ ଜାରି ରହିଥିଲା, ପାକିସ୍ତାନର ଯେଉଁ ଆଚରଣ ରହିଥିଲା, ଯେଉଁ ଉଚ୍ଚାରଣ ରହିଥିଲା, ଏ ସମ୍ପର୍କରେ ଆମେ ଲଗାତାର ଭାବେ ଆଲୋଚନା କରୁଛେ। ଆମ ସହିତ ପବନ ଅଗ୍ରୱାଲ କ୍ରୀଡ଼ା ସମୀକ୍ଷକ ଯୋଡ଼େଇଛନ୍ତି ଏବଂ ଅମ୍ବିକା ମହାପାତ୍ର କ୍ରୀଡ଼ା ସମୀକ୍ଷକ ମଧ୍ୟ ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଦେଖନ୍ତୁ ଶ୍ରୀଯୁକ୍ତ ଅଗ୍ରୱାଲ, ଏକଥା ବି ଆଲୋଚନା କରାଯାଉଛି, ଯେତେବେଳେ ହାରିସ ରଫଙ୍କ ସହିତ ଅଭିଷେକ ଏବଂ ଶୁଭମନ ଗିଲଙ୍କର ବଚସା ହୋଇଥିଲା, ଏହି ଯୁକ୍ତିତର୍କ ପରେ ହାରିସ ରଫ ଯେତେବେଳେ, ଆପଣ ତ ଦେଖିଥିବେ ପୁରା ଦୃଶ୍ୟ, ଯେତେବେଳେ ଫିଲ୍ଡିଂ ପାଖକୁ ଯାଇଥିଲେ, ଫିଲ୍ଡିଂ କରୁଥିଲେ, ଏହି ସମୟରେ ବାଉଣ୍ଡରୀ କଡ଼ରୁ ରାଫେଲ ଖସୁଥିବାର ଏକ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଇଏ ପ୍ରକୃତିରେ କଣ ଇସାରା କରୁଛି?
ସେ ଦେଖୁଥିଲା କି ଆପଣଙ୍କର ଯୋଉ ଛଅଟା ରେଫେଲ, କାଉଣ୍ଟିଂ ହାତ ବି ଦେଖିଲା କି ଛଅଟା ରେଫେଲ ଆମେ ତାଙ୍କୁ ଆପଣ ଯୋଉ ଅପରେସନ ସିନ୍ଦୁରରେ ଯୋଉଟା ଆମେ ଯୋଉ ଆକ୍ଟ କରୁଥିଲୁ, ତାଙ୍କ ଯୋଉ ଟେରୋରିଷ୍ଟ ଜାଗାକୁ ଆମେ ବମ୍ବିଂ କରିଥିଲୁ, ସେଟା ଆକ୍ଚୁଆଲ ଫ୍ୟାକ୍ଟ ସେମାନେ ଜାଣୁନାହାନ୍ତି।
ଆଜ୍ଞା ଆଜ୍ଞା
ତାଙ୍କର ହିଷ୍ଟ୍ରି ଆଉ ତାଙ୍କର ଯୋଉ ପାକିସ୍ତାନ ଟିଭିରେ ଦେଖୁଛନ୍ତି କି ଭାରତର ଛଅଟା ଯୋଉ ରାଫେଲ ଅଛି, ପାକିସ୍ତାନ ମିଲିଟାରୀ ତାକୁ ଡାଉନ କରିଦେଲେ। ସେଇ ଜିନିଷଟାକୁ ସେ ଦେଖଉଛି, ଆକ୍ସନ କରି ଦେଖୁ କି we have down six Rafale of your country ଦେଖୁଛନ୍ତି।
ହୁଁ ହୁଁ
ବଟ୍ the fact is ସେମାନେ ବିଲକୁଲ ପାକିସ୍ତାନ ଟିଭି, ପାକିସ୍ତାନର ଯୋଉ ମିଲିଟାରୀ ଲୋକ ଗୁଡା ଏମିତି ଲୋକଙ୍କୁ ମାନେ ମିଛ କଥା ଗୁଡା କହୁଛନ୍ତି, ତ ସେଥିପାଇଁ ସେମାନେ ସେଭଳିଆ ବିଲିଭ କରୁଛନ୍ତି। ଇନଫ୍ୟାକ୍ଟ ତାଙ୍କର ଯଦି ଦେଖିବେ, ତାଙ୍କର ଯଦି ଲିଟରେଚର ଦେଖିବେ, ତାଙ୍କ ହିଷ୍ଟ୍ରି ଦେଖିବେ, ତାଙ୍କୁ ସବୁ ଜାଗାରେ ଆଣ୍ଟି ଇଣ୍ଡିଆ ଅଛି। ଇନଫ୍ୟାକ୍ଟ ତାଙ୍କ ହିଷ୍ଟ୍ରି ବି ଅଛି, ସେଟା ରଙ୍ଗ ସବୁ ଜାଗାରେ ଲେଖା ଅଛି। ସେମାନଙ୍କ ହିଷ୍ଟ୍ରି ବି ଲେଖା ଅଛି କି ଯେତେ ଯୁଦ୍ଧ ହେଇଛି ଭାରତ ସାଙ୍ଗରେ, ସବୁ ଯୁଦ୍ଧ ଭାରତ ମାନେ ପାକିସ୍ତାନ ଜିତିଛନ୍ତି। ଲକିଲି ଏଇ ଦିଟା ମ୍ୟାଚ ବି ଯୋଉଟା ଲାଇଭ ଟେଲିକାଷ୍ଟ ଥିଲା ବୋଲି ଆମେ ଏଟା ବଞ୍ଚିତ ହେଇଗଲୁ। ନହେଲେ ଏଇଟା ବି ଦେଖିଥାନ୍ତା ପାକିସ୍ତାନ ଟିଭି ଦେଖିଥାନ୍ତେ କି ଏଇ ଯୋଉ ଦିଟା ମ୍ୟାଚ ହେଲା, ପାକିସ୍ତାନ ଭାରତକୁ ଜିତିଲା।
ଆଜ୍ଞା
ସୋ ଲକିଲି ଆମେ ବଞ୍ଚିଗଲୁ ଏଇ ପର୍ଟିକୁଲାର, ଗଡ ଗ୍ରେସ୍, ଆମେ ବଞ୍ଚିଗଲୁ ଏଇ ଲାଇଭ ଟେଲିକାଷ୍ଟକୁ।
ଆଜ୍ଞା। କିନ୍ତୁ ଶ୍ରୀଯୁକ୍ତ ଅଗ୍ରୱାଲ, ଇଏ ଆକ୍ରୋଶ ପ୍ରକୃତରେ କଣ ପାଇଁ? କଣ କେବଳ ଭାରତ ଏବଂ ପାକିସ୍ତାନ ହ୍ୟାଣ୍ଡସେକ୍ କଲେ ନାହିଁ ବୋଲି ବା କରମର୍ଦ୍ଦନ କଲେ ନାହିଁ ବୋଲି ଇଏ ଆକ୍ରୋଶ, ନା ଏକଥା ଆମେ କହିପାରିବା ଯେ ପାକିସ୍ତାନରେ ଯେଉଁମାନେ ବି ଜନ୍ମଗ୍ରହଣ କରୁଛନ୍ତି ବା ପାକିସ୍ତାନର ପ୍ରତିଟି ବ୍ୟକ୍ତିଙ୍କ ରକ୍ତରେ ଆତଙ୍କବାଦ ଭରି ରହିଛି?
ଅଫକୋର୍ସ ତାଙ୍କୁ ସେଭଳିଆ ଟ୍ରେନିଂ ଦିଆହଉଛି, ସେଭଳିଆ କଥା ବି ହଉଛି। ଆଉ ପାକିସ୍ତାନକୁ ଭାରତ ସାଙ୍ଗେ ସମସ୍ତେ ନମ୍ବର ୱାନ୍ ଏନିମି ବୋଲି ତାଙ୍କୁ ଡିକ୍ଲେୟାର ବି ମାନେ ସେମାନେ କରୁଛନ୍ତି। ଇନଫ୍ୟାକ୍ଟ ଆମ ସାଙ୍ଗରେ ୱାର ବି ବହୁତ ଗୁଡା ହେଇଛି। ଇନଫ୍ୟାକ୍ଟ ଆମର ଯଦି ତାଙ୍କର ଯଦି ଷ୍ଟେଟମେଣ୍ଟ ବି ଦେଖିବେ, ସବୁବେଳେ ସେ ଗୋଟେ ରିଲିଜିୟନକୁ ନେଇକି ବହୁତ କଥା ହଉଛି। ଇନଫ୍ୟାକ୍ଟ ଏମିତି ବହୁତ କିଛି ହେଇଛି। Brian Lara was also try to convert into Islam, ସେମାନେ ଚେଷ୍ଟା କରିଥିଲେ। ଇଞ୍ଜାମୁଲ ହକ ଅଛି, ହିନ୍ଦୁ ଭର୍ସେସ ଇସଲାମ ଅଗେନ୍ଷ୍ଟ ଗୋଟେ ମ୍ୟାଚ ହଉଛି ବୋଲି ସେମାନେ ଷ୍ଟେଟମେଣ୍ଟ ଦେଇଥିଲେ। ଆମର ଆଉ ଗୋଟେ ଅଛି, ଆମର ୱାକାର ୟୁନସ, ରିଜୱାନ ଅଛନ୍ତି, ସେମାନେ ଯାଇକି ଗ୍ରାଉଣ୍ଡରେ ଯାଇକି ନମାଜ ପଢୁଥିଲେ। ଏମିତି ବହୁତ ସିଚୁଏସନ ଅଛି ଯୋଉଟା କି ଏମିତି ସେମାନେ ଚାହୁଁଛନ୍ତି କି ଟୋଟାଲ ଏମାନେ ଯୋଉ ୱାର୍ଲଡକୁ ଇନଫ୍ୟାକ୍ଟ।
ନିହାତି ଭାବରେ ଶ୍ରୀଯୁକ୍ତ ଅଗ୍ରୱାଲ, ଯେମିତି ଆପଣ କହୁଛନ୍ତି, ଅର୍ଥାତ୍ କ୍ରିକେଟ ପିଚ୍ରେ ବା କ୍ରିଜ୍ରେ ଯେତେବେଳେ ଏଭଳି ଭାବରେ ପାକିସ୍ତାନର ଆଚରଣ ଏବଂ ଉଚ୍ଚାରଣକୁ ଆମେ ଦେଖୁଛେ, ନିହାତି ଭାବରେ ସବୁ ଜାଗାରେ ତ ସମାଲୋଚନା କରାଯାଉଛି, କିନ୍ତୁ ଏହା କେବେ ବି ଗ୍ରହଣୀୟ ନୁହେଁ ବୋଲି ଯାହା ଫ୍ୟାନ୍ସ ମାନେ ବି ପ୍ରତିକ୍ରିୟା ରଖୁଛନ୍ତି। ତେବେ ଆମ ସହିତ ମଧ୍ୟ ଅମ୍ବିକା ମହାପାତ୍ର ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ପୋର୍ଟସ ଏମିତି ଏକ ଜିନିଷ ଯେଉଁଥିରେ ଜାତି, ଧର୍ମ, ବର୍ଣ୍ଣ କିଛି ବି ନଥାଏ, ଆମେ ସମସ୍ତେ ସମାନ ବୋଲି ଭାବିଥାଉ। କିନ୍ତୁ ଯେତେବେଳେ ପଡ଼ିଆ ଭିତରୁ ଏଭଳି ଭାବରେ ବ୍ୟାଟ୍ରେ ବନ୍ଧୁକର ଜେସ୍ଚର୍ସ ଆସୁଛି ଏବଂ ଆପଣ ଦେଖନ୍ତୁ ହାରିସ ରଫ ଯେତେବେଳେ ଅଭିଷେକ ଏବଂ ଗିଲଙ୍କ ସହିତ ଝଗଡ଼ା କରୁଛନ୍ତି ଆଉ ତାପରେ ପରେ ରାଫେଲ ଖସିବାର ଯେଉଁ ଦୃଶ୍ୟ ଦେଖାଉଛନ୍ତି, ହାତରେ 6 ବୋଲି ଦର୍ଶକ ବନ୍ଧୁକୁ ମଧ୍ୟ ଦେଖାଉଛନ୍ତି ପାଭିଲିୟନରେ ଯେଉଁ ଦର୍ଶକମାନେ ବସିଛନ୍ତି, କଣ ଇଏ ପ୍ରକୃତରେ ଇସାରା, କଣ ଇଏ ଇଙ୍ଗିତ, କଣ କ୍ରିକେଟରେ କଣ ପାଇଁ?
ଆକ୍ଚୁଆଲି ଆପଣଙ୍କୁ ଏତିକି ତ ଭାବିବାକୁ ପଡିବ ଯେ ଆପଣ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛନ୍ତି ଆଉ ଆପଣ ଯୋଉ ସିଚୁଏସନରେ ଖେଳୁଛନ୍ତି ତାର ସେନ୍ସିଟିଭିଟିକୁ ବି ଦେଖିବାକୁ ପଡିବ। କାହିଁକିନା ମୁଁ ଆପଣଙ୍କୁ ମାନେ ଟିକେ ବାଲାନ୍ସ କରିବା ପାଇଁ ଏଇଟା କହିଦିଏ ଯେ ଯୋଉ ଗନସଟ୍ ସେଲିବ୍ରେସନ ଏଇଟା ଓରିଜିନାଲ ବି ନୁହଁ, ଆଉ ଏମିତିଆ ନୁହଁ ଯେ ଏଇଟା ଓନ୍ଲି ଟାଇମ ଏଇଟା ହେଇଛି ଆଗରୁ। ଯୋଉ ଆପଣଙ୍କର ଆଗରୁ କ୍ୱେଶ୍ଚିନ୍ ଥିଲା ଯେ ଆମେ କେବେ ଦେଖିଛୁ କି ନାହିଁ, ଭେରି ଅନେଷ୍ଟଲି କହିବାକୁ ଗଲେ ଏଇଟା ଆଗରୁ ହେଇଛି। ରାଇଲି ରୁସୋ ହଉଛନ୍ତି ଫେମସ ସାଉଥ ଆଫ୍ରିକାନ କ୍ରିକେଟର, ସେ ବଜୁକା ସେଲିବ୍ରେସନ କରନ୍ତି ଆଉ ତାଙ୍କୁ ରିଟର୍ନ ରିପ୍ଲାଇ ବି ଦେଇଥିଲେ ସେତେବେଳେ ବିରାଟ କୋହଲି। ତେଣୁ ସେତେବେଳେ ବି ଗୋଟେ ଆଇପିଏଲ ବେଳେ ବି ଗୋଟେ ଏଇଟା ଇଣ୍ଟରେଷ୍ଟିଂ ଏଇଟା ଫନ୍ ହେଇଥିଲା ଜେନେରେଟ। ତେଣୁ ରାଇଲି ରୁସୋ ଆଗରୁ କରିଛନ୍ତି, ଏବେ ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ ଜିତିଲା ପରେ ବାବୁମା ବି କରିଥିଲେ।
ତେଣୁ ଗନସଟ୍ ସେଲିବ୍ରେସନ ଆଜ ସଚ୍ ଆପଣ କହିପାରିବେନି ଯେ ଏଇଟା କେବଳ ଇଣ୍ଡିଆ ଏଗେନଷ୍ଟରେ ବା ଇଣ୍ଡିଆ ସହିତ ଯୁଦ୍ଧ କରିବା ପାଇଁ, କିନ୍ତୁ ଆପଣଙ୍କୁ ଏଇଟାକୁ ଏତିକି ସାଧାରଣ ଜ୍ଞାନ ଥିବା ଦରକାର ଯେ ଯୋଉ ପରିସ୍ଥିତିରେ ଅପରେସନ ସିନ୍ଦୁର ହେଇଛି, ତା ଆଗରୁ ଯୋଉ ପେହେଲଗାଁव ହେଇଛି, ବର୍ତ୍ତମାନ ଯୋଉ ଗୋଟେ ଯୁଦ୍ଧ ଟାଇପର ସିଚୁଏସନ ହେଇଛି, ଯେତେବେଳେ ହୋଲ ଦିଟା କଣ୍ଟ୍ରିରେ ସେପଟେ 140 କୋଟି ଲୋକ, ସେପଟେ ହୁଏତ 25 କୋଟି ଲୋକ, ତାଙ୍କ ଭିତରେ ଏତେ ଉତ୍ତେଜନା ଅଛି।
ଆଜ୍ଞା, ପହେଲଗାମ ଘଟଣାକୁ ନେଇ ବି ପ୍ରଥମେ ଲିଗ୍ ମ୍ୟାଚରେ ପାକିସ୍ତାନ ଏବଂ ଭାରତ ଖେଳିବା ପାଇଁ ମଧ୍ୟ ଦର୍ଶକ ମାନେ ବି ମନା କରିଦେଇଥିଲେ, ଫ୍ୟାନ୍ସ ମାନେ ଦେଖିବା ପାଇଁ ଆସିନଥିଲେ କି ଟିକେଟ କରିନଥିଲେ।
ଏକ୍ଜାକ୍ଟ। ତେଣୁ ଏଭଳିଆ ସିଚୁଏସନରେ ଆପଣଙ୍କୁ ଡିସାଇଡ କରିବାକୁ ପଡିବ ଯେ ଆପଣ ସେଟାକୁ ଆହୁରି କିଛି କରିକିରି, ଯଦି ଆପଣଙ୍କର ଇଣ୍ଟେନସନ ଥାଉ ବା ନଥାଉ, ବା ଯଦି ଆପଣ କହିବେ ଯେ ନାଇଁ, ଟେକ୍ନିକାଲି ମୁଁ କିଛି ଗଲତ କରିନି, କିନ୍ତୁ ଆପଣ ଭାବିବାକୁ ପଡିବ ଆପଣ ସେଇଠି ସେଟା କରିବା ଉଚିତ ନା ଆପଣ ଆଉ କୋଉ ସିଚୁଏସନକୁ ୱେଟ୍ କରିବା ଦରକାର, ବା ଆଉ କୋଉ ଫ୍ୟୁଚରରେ ଯଦି ଭଲ ରିଲେସନ ହେଲା ସେତେବେଳେ ହେଲା କି ଯଦି ଆପଣ ପରସ୍ପର ସହିତ ଏକାଠି ଖେଳିବା ଆରମ୍ଭ କରିବେ ସେତେବେଳେ ହୁଏତ କଲେ ଲୋକଙ୍କୁ ଏତେ ଲାଗିବନି। କିନ୍ତୁ ଆପଣଙ୍କୁ ଏଇଟା ଲୋକଙ୍କର ମନସ୍ତତ୍ଵ ବି ଦେଖିବାକୁ ପଡିବ, ସେନ୍ସିଟିଭିଟି ଦେଖିବାକୁ ପଡିବ, କାହିଁକିନା ନିୟରଲି 200 କୋଟି ଲୋକ, 250 କୋଟି ଲୋକ ମ୍ୟାଚ୍ ଦେଖୁଥିବେ ଚାରିଆଡେ, ଅଲ୍ ଓଭର the world ଏଇଟା ଟେଲିକାଷ୍ଟ ହଉଛି। ତେଣୁ ଆପଣଙ୍କୁ କେୟାରଫୁଲ ହବାକୁ ପଡିବ ଯେ ଆପଣ ଯେମିତି ତାକୁ କିଛି ଆଉ କ୍ଷତି ନ କରନ୍ତୁ, କାହିଁକିନା ଆପଣଙ୍କର ଆଚରଣ ଯୋଗୁ ଯେମିତି ଗୋଟେ 150 କୋଟି 160 କୋଟି ଲୋକଙ୍କ ଭିତରେ କିଛି ରିଲେସନ ଆହୁରି ଖରାପ ନ ହଉ। ଆମେ ଟ୍ରାଏ କରିବା ଯେମିତି ଆମର ଆଚରଣ ଯୋଗୁ ଗୋଟେ ଲୋକ ଏକ୍ସାମ୍ପଲ ଦେବେ। ଆଉ ଏମିତିଆ ବି ହେଇନି ଯେ ଆପଣ ଲୋକ ଏତେ ବି ପାର୍ସିଆଲ ନୁହଁ ଯେ ଲୋକ ସବୁବେଳେ ବ୍ଲେମ କରିବେ। ଯେତେବେଳେ ସେମିତିଆ ବି ସିଚୁଏସନ ହେଇଛି, ଆମର ଇଣ୍ଡିଆର ଲୋକ ବି ଅଛନ୍ତି ଯୋଉମାନେ କି ୱାସିମ ଆକ୍ରମକୁ ରେସପେକ୍ଟ ଦେଇଛନ୍ତି, ଆଉ ତାଙ୍କର ବି ଲୋକ ଅଛନ୍ତି ଯୋଉମାନେ କି ବିରାଟ କୋହଲିଙ୍କର ଏଡ ବଡ ଫ୍ୟାନ। ତେଣୁ ମୁଁ ତ ଏଇଟାକୁ ମାନିବାକୁ ପ୍ରସ୍ତୁତ ଯେ ନୁହଁ ଯେ ପୁରା ଗୋଟେ କଣ୍ଟ୍ରିରେ ସବୁ ଲୋକ ରଫିଆନ ଆଉ ଏପଟ କଣ୍ଟ୍ରିରେ ଆମେ ସମସ୍ତେ ଏକଦମ ରିପ୍ରେଜେଣ୍ଟ କରୁଛୁ ଏକଦମ ଭର୍ଚୁଅସ ଲୋକ। କିନ୍ତୁ ଆମେ କରିବା କଥା ଆମର ଆଚରଣ ଏମିତି ନ ହଉ ଯେ ଯେମିତି ଆହୁରି ଉତ୍ତେଜନା ବଢିବ, ଲୋକଙ୍କ ଭିତରେ ଘୃଣା ଆଉ ରାଗ କ୍ଷୋଭ ବଢିବ। କାହିଁକିନା ଫାଇନାଲି ଆମେ ଖେଳୁଛେ କଣ ପାଇଁ? ଆମେ ଖେଳୁଛେ ଯୋଉ ବି ସିଚୁଏସନ ଥାଉ, ଆମେ ଦେଖୁଛେ ଯେ ଖେଳାଳିର ଗୋଟେ ସ୍ପୋର୍ଟସମ୍ୟାନ ସ୍ପିରିଟ ଅଲଗା ଅନ୍ୟମାନେ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆଇସିସି ଏ ଦିଗରେ କୌଣସି ପଦକ୍ଷେପ ନେବାର ଆବଶ୍ୟକତା ରହିଛି ନା ନାହିଁ? ଆପଣଙ୍କ ଅନୁମାନ କଣ, ଆପଣଙ୍କ ମତାମତ କଣ?
ହଁ, ମତେ ଲାଗୁନି ଆଇସିସି କିଛି ନେଇପାରିବ ଏଥିରେ, କାହିଁକି ନା ଟେକ୍ନିକାଲି ତାଙ୍କ ପାଖରେ ଅଛି ଏକ୍ସାମ୍ପଲ, ସେମାନେ କହିପାରିବେ ଯେ ଏଇଟା ଆମର ଇଣ୍ଟରନାଲ ଡ୍ରେସିଂ ରୁମ ର ଯୋଉ ଡିସ୍କସନ ରେ ଏଇଟା ଆମର ଗୋଟେ ଇଣ୍ଟରନାଲ କ୍ୟାଲକୁଲେସନ ଥିଲା, ଏଥିରେ ଇଣ୍ଡିଆ ସହିତ କିଛି ସମ୍ପର୍କ ନଥିଲା କି ଆମେ କିଛି ତାଙ୍କୁ ଇନସଲ୍ଟ କରିବାକୁ ଚାହୁଁନଥିଲୁ। ଫର ଏକ୍ସାମ୍ପଲ, ଆପଣଙ୍କ ମନେ ଥିବ ବର୍ଡର ଗାଭାସ୍କର ଟ୍ରଫିରେ ଯେତେବେଳେ ପନ୍ତକୁ ୱିକେଟ ନେଲା ପରେ ଟ୍ରାଭିସ ହେଡ୍ ଗୋଟେ ଜେସ୍ଚର ଦେଖେଇଥିଲେ, ଯୋଉଟା କି ଆମ ଇଣ୍ଡିଆନକୁ ବହୁତ ଖରାପ ଲାଗିଥିଲା। ସେଟା ଗୋଟେ ଲାଗିଥିଲା ଏଇଟା ଅଭଦ୍ର ଜେସ୍ଚର ଦେଖୁଛନ୍ତି, କିନ୍ତୁ ସେ ତାଙ୍କୁ ଗୋଟେ ଏକ୍ସାମ ତାଙ୍କର ସେ ତାଙ୍କୁ ଏକ୍ସପ୍ଲେନ କଲେ। ତାପରେ ତ ତାଙ୍କୁ ପଚରାଗଲା ଯେ ତାଙ୍କର ଡ୍ରେସିଂ ରୁମ ରେ ତାଙ୍କ ବୋଲିଂକୁ ନେଇକି ଯୋଉ କ୍ରିଟିସାଇଜ କରାଯାଉଥିଲା, ସେ କହୁଥିଲେ ମୁଁ ସେଥିପାଇଁ। ତେଣୁ ତାଙ୍କ ପାଖରେ ନିଶ୍ଚିତ ଏକ୍ସପ୍ଲେନେସନ ଥିବ, ଯଦି ବି ସେ ମିନ୍ କରିନଥିବେ ବି ଥିବ, ଯଦି ବି ମିନ୍ କରୁଥିବେ ବି ସେ ତାକୁ ଚେଞ୍ଜ କରି କହିପାରିବେ। ସେଥିରେ ଆଇସିସି ବିଶେଷ କିଛି କରିପାରିବନି, କାହିଁକିନା ଏଇଟା ଗୋଟେ ଜେସ୍ଚର ଥିଲା ଆଉ ଏଥିରେ କିଛି ଇଏ ଜେସ୍ଚର ନଥିଲା ଯୋଉଟା କି all over the world accepted। ଆଉ ବଜୁକା ସଟ୍ ମୁଁ ଯୋଉ କହିଲି, ବଜୁକା ସେଲିବ୍ରେସନ ଆଗରୁ ହେଇଛି, ତେଣୁ ତାକୁ ବି କିଛି ସାଙ୍କସନ କରିବା ଡିଫିକଲ୍ଟ।
ଓକେ,
କିନ୍ତୁ ତାଙ୍କର ଇଣ୍ଟେନସନ ଟା କଣ ଆଉ ସେ କୋଉ ଟାଇପର ବାହାରେ ତାଙ୍କର ଇମ୍ପ୍ରେସନ ଯାଉଛି, ସେଇଟା ପାଇଁ ସେ ନିଜେ କେୟାରଫୁଲ ହବା ଦରକାର। ଯେମିତି ଏଇଟା ଗୋଟେ ବଡ ଗଣମାଧ୍ୟମରେ ଡିସ୍କସନ ହଉଛି ତାଙ୍କର ଖେଳ ବିଷୟରେ।
ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହୁଛନ୍ତି ହୁଏତ ଆଗରୁ ଏ ଜେସ୍ଚର ଦେଖିବା ପାଇଁ ମିଳିଛି, କିନ୍ତୁ ଏଭଳି ଏକ ପରିସ୍ଥିତିରେ, ଯୋଉ ପରିସ୍ଥିତିରେ କି ପହେଲଗାମ ଏବଂ ଅପରେସନ ସିନ୍ଦୁରକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା ଦେଖାଦେଇଛି, ଏଭଳି ପରିସ୍ଥିତିରେ ଯେତେବେଳେ କ୍ରିକେଟ ଗ୍ରାଉଣ୍ଡରୁ ଏଭଳି ଭାବରେ ଗନସଟ୍ର ଚିତ୍ର ସାମ୍ନାକୁ ଆସୁଛି ଏବଂ ରାଫେଲ ଡାଉନ ହବାର ଯେଉଁ ଚିତ୍ର ଆସୁଛି, ଏହା ନିହାତି ଭାବରେ ଗ୍ରହଣଯୋଗ୍ୟ ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ସମୟ ବାହାର କଲେ ଏ ସମ୍ପର୍କରେ ଆମ ସହିତ ଆଲୋଚନା।